ଆଉ ରଜ ସଂକ୍ରାନ୍ତିରେ ଆପଣମାନେ ମନ୍ଦିର ତ ସିଓର ଯାଇଥିବେ। ଆମେ ତ ଆଜି ମନ୍ଦିର ଯିବୁନି, କାରଣ ଆମର ଗୋଟେ ଆଜି ଗୁଡ୍ ନ୍ୟୁଜ୍ ଆସିଛି। ମୋ ଯାଆର ଗୋଟେ ଝିଅ ହେଇଛି। ଆମ ଘରକୁ ଆଉ ଗୋଟେ ଲକ୍ଷ୍ମୀ ଆସିଲେ। ମୋର ତ ଗୋଟେ ଝିଅ ଅଛି, ସିଏ ଆମର ପ୍ରଥମ ଲକ୍ଷ୍ମୀ, ସିଏ ଆମର ଦ୍ୱିତୀୟ ଲକ୍ଷ୍ମୀ ଆସିଗଲା। ସୋ ତା ଫଟୋ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିଲେ ତ ମୋ ଦିଅରଙ୍କ ଝିଅ କେତେ କ୍ୟୁଟ୍ ଅଛି, କେତେ ସୁନ୍ଦର ହେଇଛି। ଭଗବାନ ତାକୁ ବହୁତ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ମୋ ଝିଅର ଆଜି ଫାର୍ଷ୍ଟ ଡେ ସ୍କୁଲ ଥିଲା, ସୋ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ଖୁସି ବି ଥିଲା। କେମିତି ଖୁସି ଥିଲା ଆଉ କେମିତି ପ୍ରିପେୟାର ହେଉଥିଲା, ତାହା ଆସନ୍ତୁ ଦେଖିବା।
ସ୍କୁଲ ଫାର୍ଷ୍ଟ ଷ୍ଟାଣ୍ଡାର୍ଡରେ ଆଜି ବହୁତ ସମୟ ଛାଡ଼ିକି ରହିବ ସିଏ ଆମକୁ। 3ଟା ବେଳେ ଆସିବ। ଏବେ ଯିବ 8:30ରେ, 3ଟା ବେଳେ ଆସିବ। ଫାର୍ଷ୍ଟ ଟାଇମ୍ ଏବେ ଏତେ ସମୟ ଆମକୁ ଛାଡ଼ିକି ରହିବ।
ଦୁଇଟା ଟିଫିନ୍ କ'ଣ ଖାଇବୁ ହେଲା? ଗୋଟେ ଟିଫିନରେ ପିଠା ଯାଇଛି, ଗୋଟେ ଟିଫିନରେ
ଏଥର ୟାକୁ କେତେବେଳେ ଖାଇବୁ? ସେକେଣ୍ଡ ଟାଇମ୍ ଖାଇବୁ। ଆକୁ କେତେବେଳେ ଖାଇବୁ?
First time.
ହେଲା।
ପାଣି ବୋଟଲ ଧା।
ପାଣି ବୋତଲ, ପାଣି ବୋତଲ ଏଇଠି।
ଆଜି ଗୁନୁ ସ୍କୁଲ ଯାଉଛୁ? Bye. Bye, all the best ବେଟା।
ଯାଉ। ସକାଳୁ ଆହୁରି ଛୁଆ ଯାଉଛନ୍ତି 7ଟା ବେଳକୁ।
ପାପାକୁ ଧରିବୁ। ବାଏ। ଖାଇବୁ ଟିଫିନ୍ ସବୁ। ଯେଉଁ ଫେସ୍ରେ ହସି ହସି ଘରୁ ବାହାରିକି ସ୍କୁଲ ଯାଇଥିଲା, ରିଟର୍ଣ୍ଣ ଯେବେ ସ୍କୁଲରୁ ଆସିବ, ସେଇ ଫେସ୍ଟା ତାର ମୁହଁରେ ଅଛି କି ନାହିଁ, ତା ମୁଁ ଆପଣମାନଙ୍କୁ ସିଓର ଦେଖେଇବି। 3ଟା ବାଜିଗଲାଣି, ଏବେ ତାର ସ୍କୁଲରୁ ବାହାରିବା ଟାଇମ୍ ହେଇଗଲାଣି। ଆମେ ଦୁଇ ଜଣ ଯିବୁ ତାକୁ ଆଣିବାକୁ। ଏବେ ଦେଖିବା ସେ ସ୍କୁଲରୁ କେଉଁ ଫେସ୍ରେ ଆସୁଛି। ଦେଖନ୍ତୁ, ଏଇଟା ସ୍କୁଲ। ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟେ ଘଣ୍ଟା ହେଲାଣି ଠିଆ ହେଇଛୁ। ପ୍ୟାରେଣ୍ଟସ୍ ମାନେ ବହୁତ ଅଛନ୍ତି ଆଉ ବହୁତ ଭିଡ଼ ଅଛି। ଛୁଆ ତ ଆସିବେ। ଶ୍ରଦ୍ଧା ଏବେ ସ୍କୁଲ ଆସିଗଲା। ଏ ଗୁନୁ, ତୁ ଅନା ଅନା ଟିକେ। ସୋ ଶ୍ରଦ୍ଧା ସ୍କୁଲରୁ ଆସିଲା ପରେ ତ ଦେଖିଲେ ଆପଣମାନେ, ତା ମୁହଁ ପୁରା ଶୁଖି ଯାଇଥିଲା, କାରଣ 3ଟାରେ ଛୁଟି ହେଲା, କିନ୍ତୁ ସେ ସ୍କୁଲରୁ ବାହାରିଲା 4:30 ହେଇଗଲା। କାରଣ ଆଜି ଫାର୍ଷ୍ଟ ଡେ ଥିଲା ତ ସୋ ପ୍ୟାରେଣ୍ଟସ୍ ମାନେ କିଛି ସ୍କୁଲର କିଛି ଆରେଞ୍ଜମେଣ୍ଟ ନଥିଲା। ଆଉ ଘରେ ଆସିକି ଖାଇକି ଶୋଇ ପଡ଼ିଲା, 7:30ରେ ଉଠିଲା। ଟ୍ୟୁସନ୍ ବି ଆଜି ଯାଇନି। ଆମେ ବି ସମସ୍ତେ ଶୋଇପଡ଼ିଥିଲୁ, 7ଟାରେ ଉଠିଲୁ। ଏଠି ତ ସନ୍ଧ୍ୟା 7:30 ପରେ ହୁଏ। ଆଉ ଏବେ ଯାଇଛି ତା ବାପାଙ୍କ ସହିତ କମ୍ପାନୀ। ଆଉ କାଲି ପୁଣି ସକାଳୁ ପୁଣି ସ୍କୁଲ ଯିବ। ଆଉ ତା ସ୍କୁଲର ନାଁ ହେଲା ନାଳନ୍ଦା ଗୁରୁକୁଲ ସ୍କୁଲ। ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ଆଉ ତା ସ୍କୁଲର ଫାର୍ଷ୍ଟ ଡେ ଆଜି କେମିତି ରହିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ କି ମୋର ସବୁତକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେତିକି ପର୍ଯ୍ୟନ୍ତ ରହିଲି, ଆଉ ଏକ ନ୍ୟୁ ବ୍ଲଗ୍ ସହିତ ଦେଖାହେବ। ବାଏ, ନମସ୍କାର, ଜୟ ଜଗନ୍ନାଥ।